ଜୟ ମା ଭବାନୀ।
କଙ୍କଂ କଙ୍କାଳମାଳା କମନୀୟ ବଦନାଂ ପ୍ରସ୍ଫୁଟାକ୍ଷ କରାଳି ଖଂ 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 ଖଡ଼ଗହସ୍ତା ଖରତର ଗମନା ଖଣ୍ଡଚନ୍ଦ୍ରାର୍ଦ୍ଧମୌଳି ଗଂ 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 ଗର୍ଜୟନ୍ତି ଗିରିବର ତନୟା ଗର୍ଭ ଗମ୍ଭୀର ଘୋଷା ଘଂ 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 ଘର୍ଘରାଙ୍ଘ୍ରିଂ ଘନ ଜଘନ ଭରା ପାତୁ ମାಂ ଦେବୀ ଦୁର୍ଗେ, ପାତୁ ମାಂ ଦେବୀ ଦୁର୍ଗେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କେତେ ସୁନ୍ଦର ଭାବରେ ଆପଣମାନେ ପଣ୍ଡିତ ଶ୍ରୀ ଶେଷଦେବ ମହାଭାଗଙ୍କର ମୁଖାରବିନ୍ଦରୁ ଶ୍ରବଣ କରୁଥିଲେ ଭକ୍ତି ଆଉ ଶକ୍ତି। ସେପଟେ ଅଛନ୍ତି ଶକ୍ତି, ଜଗତ ଜନନୀ କରୁଣାମୟୀ ଜଗ ମାନେ ଶକ୍ତି, ତାଙ୍କରି ଆଗରେ ଶକ୍ତି ପ୍ରଦର୍ଶନ ଚାଲିଛି। ଇଏ ପୁରୀର ପରମ୍ପରା କ'ଣ ନା ବର୍ଣ୍ଣାଟି, ତରବାରୀ, ଲାଠି, କେତେ କେତେ ଛୋଟିଆ ପିଲାଟିଏ କିପରି ଭାବରେ ବର୍ଣ୍ଣାଟି ବୁଲାଉଥିଲେ ଆପଣମାନେ ଦର୍ଶନ କରୁଥିଲେ। ଏବଂ ପୁରୀର ଯେଉଁ ପ୍ରାଚୀନ ପରମ୍ପରା, ପୁରୀର ପ୍ରାଚୀନ କଳା ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ପ୍ରତ୍ୟେକ ଶୋଭାଯାତ୍ରାରେ। ଯେଉଁ କଥା ପଣ୍ଡିତ ମହାଭାଗ ଟିକିଏ ପୂର୍ବରୁ ଆପଣଙ୍କୁ କହୁଥିଲେ ଯେ ସାହିଯାତର ଇଏ ଦୃଶ୍ୟ, ସାହିଯାତରେ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ରାତି ଅନିଦ୍ରା ହେଇକରି ଦେଖିଛନ୍ତି ଏସବୁ ଦୃଶ୍ୟକୁ। ଏବଂ ପୁରୀରେ ଯେତେବେଳେ ଏହିପରି କିଛି ଶୋଭାଯାତ୍ରା ଅନୁଷ୍ଠିତ ହୁଏ, ଆୟୋଜନ ହୁଏ, ଇଏ ଶୋଭାଯାତ୍ରାରେ ଇଏ କଳା କୌଶଳକୁ ପ୍ରଦର୍ଶନ କରାଯାଇଥାଏ। ଆପଣମାନେ ଦୋଳମଣ୍ଡପ ସାହିରୁ ଆପଣମାନେ ଦର୍ଶନ କରୁଛନ୍ତି ଜହ୍ନିମୁଣ୍ଡିଆ ଛକରୁ। ହରି ହରି ବୋଲ। ମା ସାନ୍ତାଣୀ ଜହ୍ନିଖାଇ ଠାକୁରାଣୀ ଦେଖନ୍ତୁ ଆସ୍ଥାନକୁ ପରିତ୍ୟାଗ କରିସାରିଲେଣି। ସେପଟେ ବଡ଼ ଭଉଣୀ ବାହାରି ପଡ଼ିଲେ, ବଡ଼ ଭଉଣୀ ଡାକିଦେଲେ ମା ବାରବାଟୀ ଠାକୁରାଣୀ, କାରଣ ମା ବାରବାଟୀ ଆଗ ନ ବାହାରିଲେ ତାପରେ ଆଉ ଅନ୍ୟ ଗୋସାଣୀମାନେ ଆସନ୍ତି ନାହିଁ। ଆଗ ବାରବାଟୀ ଠାକୁରାଣୀ ଯେତେବେଳେ ତାଙ୍କ ଆସ୍ଥାନକୁ ଛାଡ଼ିବେ, ତାପରେ ଅନ୍ୟାନ୍ୟ ଦେବାଦେବୀମାନେ ଗୋସାଣୀମାନେ କ'ଣ ହେଇଥାଏ ନା ଆସ୍ଥାନକୁ ପରିତ୍ୟାଗ କରିଥାନ୍ତି। ଆପଣମାନେ ଦେଖୁଛନ୍ତି ଜହ୍ନିଖାଇ ଠାକୁରାଣୀଙ୍କର ଏଇଠି ଦେଖନ୍ତୁ କେତେ ବିଶାଳ ମୂର୍ତ୍ତି। ଏବଂ ଆଉ ଗୋଟିଏ ପଟେ ଆପଣମାନେ ପତାକା ଲାଗି ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି। ଏପଟେ ମାଳାତୀତ ପତାକା ମାନେ ଫର ଫର ହେଇକିରି ଶୁକ୍ଳ ବର୍ଣ୍ଣର, ଲୋହିତ ବର୍ଣ୍ଣର, ପୀତ ବର୍ଣ୍ଣର, ଇଏ ତ୍ରିବର୍ଣ୍ଣର ପତାକା ଧ୍ୱଜାମାନେ ସବୁ ଫର ଫର ହେଇକିରି ଉଡ଼ୁଛନ୍ତି ଆଉ ସତେ ଯେପରି ହସୁଛନ୍ତି। ଏପଟେ ନୀଳଚକ୍ର ଚକ୍ରରାଜ ଭଗବାନ ମଧ୍ୟ ଅପେକ୍ଷା କରିଛନ୍ତି ଦେବୀଙ୍କୁ, ଗୋସାଣୀମାନଙ୍କୁ। ନ୍ୟଂ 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 ଓଙ୍କାର ନାଦା ଉରଗଣ ଭୂଷା ଉର୍ଦ୍ଧ୍ୱ ନେତ୍ରା ଉନେତ୍ରା ଚମ୍ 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 ଚଣ୍ଡରୂପା ଚଟ ଚଟ ଚରଣା ଚର୍ଚ୍ଚିକା ଚକ୍ରହସ୍ତା। ଭଗବତୀ ଚକ୍ର ଧରିଛନ୍ତି। ଏଠି ଆକାଶରେ ନୀଳାଚଳର ନୀଳ ଆକାଶ, ନୀଳକନ୍ଦର ଶ୍ରୀମନ୍ଦିରର ଚୂଡ଼ାଦେଶରେ ଆପଣମାନେ ଦର୍ଶନ କରୁଛନ୍ତି ନୀଳ ଚକ୍ରରାଜ ଭଗବାନଙ୍କୁ। ପ୍ରଣାମ କରିଦିଅନ୍ତୁ, ଟିକେ ହାତ ଯୋଡ଼ି ଦିଅନ୍ତୁ। ଆହା, ଦେଖିଲେ ଆଜି କେତେ ଜୋରେ ବାନା ଫର ଫର ହେଇକି ଉଡ଼ୁଛନ୍ତି। ଆଜି କାହିଁକି ଉଡ଼ୁଛନ୍ତି ନା ଆଜି ଗୋଟେ ଆନନ୍ଦର ଦିନ। ଆଜି ଭଗବତୀ ଆସିବେ, ଆଜି ଚକ୍ର ଦେଖିବେ ମାଙ୍କୁ, ମା ଦେଖିବେ ଚକ୍ରଙ୍କୁ। କେବଳ ସେତିକି ନୁହଁ, ଆଜି ଯେହେତୁ ପାପାଙ୍କୁଶ ଏକାଦଶୀ, ଇଏ ପାପାଙ୍କୁଶ ଏକାଦଶୀରେ ମଧ୍ୟ ମହାଦୀପ ଦର୍ଶନ ମଧ୍ୟ କରିବେ। ଯେହେତୁ ଆଜି ପାପାଙ୍କୁଶା ଏକାଦଶୀ, ଇଏ ଅବସରରେ ଦେଖନ୍ତୁ ଏଇଠି ଇଏ ଅଗ୍ନିବର୍ଣ୍ଣାଟି, ଏଥିରେ ଅଗ୍ନି ପ୍ରଜ୍ୱଳିତ ହେଉଛନ୍ତି। ତାକୁ ଧରିକିରି କେମିତି କୁଶଳୀ ମାନେ କିପରି ଭାବରେ ଯୁବକମାନେ, ସାହିର ଯୁବକମାନେ ମାନେ ସେମାନେ ପ୍ରଶିକ୍ଷକ ଏଥିରେ, ମାନେ ଦକ୍ଷ ଏଥିରେ, ସେମାନେ ଦକ୍ଷ। ଏପଟେ ଜହ୍ନିମୁଣ୍ଡିଆ ଠାକୁରାଣୀ, ଜହ୍ନିଖାଇ ଠାକୁରାଣୀ ଦେଖନ୍ତୁ, ହରି ହରି ବୋଲ, ହରି ହରି ବୋଲ ପଡ଼ୁଛି। ସାହିର ବାସିନ୍ଦାମାନେ ସବୁ ହାତକୁ ଘୁରଉଛନ୍ତି। ଇଏ ଦକ୍ଷିଣ ହାତକୁ ଟେକି ଦେଇକିରି ଯେତେବେଳେ ଘୁରେଇବେ, ଚକ୍ର ମୁଦ୍ରା କରିବେ। ଏଠି ଚକ୍ରରାଜଙ୍କ ଦେଖନ୍ତୁ ମୁଖ୍ୟ ଧ୍ୱଜା ଲାଗି ହେବ। ଧ୍ୱଜାବନ୍ଧା ସେବକ ଉଠିଲେଣି ଏବଂ ସେ ଅକ୍ଷୟ ଦଣ୍ଡକୁ ସ୍ପର୍ଶ କଲେ, ପ୍ରଣାମ କଲେ, ପ୍ରଣାମ କରୁଛନ୍ତି, ମସ୍ତକ ଲଗେଇଦେଲେ, ନମାମ୍ୟହଂ ଭୂୟ ଭୂୟ ନମାମ୍ୟହଂ, ବାରମ୍ବାର ପ୍ରଣାମ କଲେ ଏବଂ ଯେଉଁ ଦଣ୍ଡ ବନ୍ଧା ହେଇଛନ୍ତି ସେ ଦଣ୍ଡକୁ ଉନ୍ମୁକ୍ତ କରୁଛନ୍ତି। ଏପଟେ ଜହ୍ନିଖାଇ ଠାକୁରାଣୀ ମଧ୍ୟ ବାହାରିଲେଣି। ତ ପତାକା ମାନେ ଗୋଟିଏ ଏକା ସାଥିରେ ଆପଣମାନେ ଦେଖୁଛନ୍ତି କ'ଣ ନା ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଏପଟେ ଠାକୁରାଣୀ ମଧ୍ୟ ଦେଖନ୍ତୁ ବାହାରିଲେଣି। ହରି ହରି ବୋଲ। କି ଭାଗ୍ୟ ଆଜି, ଆଜି ପବିତ୍ର ପାପାଙ୍କୁଶ ଏକାଦଶୀ। ଇଏ ଅବସରରେ କ'ଣ ହେଉଛି ନା ଶ୍ରୀକ୍ଷେତ୍ରର ଇଏ ଗୋସାଣୀମାନଙ୍କର ଇଏ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଇଏ ସନ୍ଧ୍ୟା ସମୟରେ, ଯେହେତୁ ସନ୍ଧ୍ୟା ସମୟ ଆଗତ ହେଇଗଲାଣି, ଧୀରେ ଧୀରେ ଏ ଦେବୀ ସଭା ଅନୁଷ୍ଠିତ ହେବ। ସବୁ ଦେବୀମାନେ ଆସିବେ, ତାଙ୍କର ସଭା ହେବ ଏବଂ ଶ୍ରୀମନ୍ଦିର ଚୂଡ଼ାଦେଶରେ ଆଜି ରାତ୍ର ସମୟରେ ମହାଦୀପ ଉଠିବା ପରେ ଗୋସାଣୀମାନଙ୍କର ଭସାଣି ଯାତ୍ରା ଆରମ୍ଭ ହେବ। ଆସିବେ ସବୁ ଦେବାଦେବୀମାନେ, ଆପଣମାନେ ଦର୍ଶନ କରିବେ। ଦେଖନ୍ତୁ ଧ୍ୱଜାବନ୍ଧା ସେବକ ସେ ବାଉଁଶ ଦଣ୍ଡକୁ ତଳକୁ ଖସାଉଛନ୍ତି ଏବଂ ଗତକାଲି ଯେଉଁ ପତାକା ଲାଗିଛନ୍ତି ନୀଳଚକ୍ରରେ, ସେ ପତାକାକୁ ଓଲାଗି କରିବେ ବର୍ତ୍ତମାନ। ଆଜି ପାପାଙ୍କୁଶ ଏକାଦଶୀରେ ପବିତ୍ର ତିଥି, ପବିତ୍ର ଦିନ, ଆଜି ଆପଣମାନେ ପତାକା ଲାଗି ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ମାଙ୍କର ଦର୍ଶନ ସହିତ ପତାକା ଲାଗି ଦର୍ଶନ ଦେଖନ୍ତୁ, ଖୋଲିଲେଣି ପତାକାକୁ, ଉନ୍ମୁକ୍ତ କରୁଛନ୍ତି, ଓଲାଗି କରୁଛନ୍ତି। ରକ୍ତବର୍ଣ୍ଣର ପତାକା, ଲାଲ ରଙ୍ଗର ପତାକା ଏବଂ ଭଗବତୀ ମଧ୍ୟ ଏପଟେ ମାନେ ବୁଲୁଛନ୍ତି, କାରଣ ମୁଖ ରହିବ ମାଙ୍କର ପଶ୍ଚିମ ଆଡ଼କୁ, ମହାପ୍ରଭୁଙ୍କ ଆଡ଼କୁ, ଏଇପଟିଆ ହିଁ ଆସିବେ ଭଗବତୀ। ଏବଂ ମଧ୍ୟଭାଗକୁ ଆସିଲେ, ମାନେ ମାର୍ଗର ଠିକ୍ ମଧ୍ୟ ଦେଶକୁ ଯେତେବେଳେ ପଳେଇ ଆସିବେ, ସେଇଠି ବୁଲିବେ। ଏବଂ ଦେଖନ୍ତୁ କେତେ ବିଶାଳ ମୂର୍ତ୍ତି, ଏପଟେ ପତାକା ଲାଗି, ସେପଟେ ଜହ୍ନିଖାଇ ଠାକୁରାଣୀଙ୍କର ଦର୍ଶନ କରୁଛନ୍ତି ଆପଣମାନେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଗୋସାଣୀ ଦର୍ଶନ ସହିତ ପତାକା ଲାଗି ଦର୍ଶନ କରୁଛନ୍ତି। ହରି ହରି ବୋଲ ମଣିମା। ଯାସୁ ପତିତପାବନ ବଡ଼ ବାନା, ଗାବହିଁ କବି ଶ୍ରୁତି ସନ୍ଥ ପୁରାନା, ଗାବହିଁ କବି ଶ୍ରୁତି ସନ୍ଥ ପୁରାନା। ଇଏ ନୀଳଚକ୍ର, ନୀଳଚକ୍ରରେ ଆଜି ପବିତ୍ର ପାପାଙ୍କୁଶ ଏକାଦଶୀରେ ପତାକା ଲାଗି ଦର୍ଶନ କଲେ। ଆଜି ତ ଏକାଦଶୀ ପାଳ ତିଥିକୁ, ଏକାଦଶୀ ବ୍ରତକୁ ଯେଉଁମାନେ କରନ୍ତି, ସେମାନଙ୍କର ସମସ୍ତ ପାପ ନଷ୍ଟ ହୋଇଯାଇଥାଏ, ପାପକ୍ଷୟ ହୋଇଯାଇଥାଏ। ତେଣୁ ଆଜି ଏହି ପବିତ୍ର ତିଥିରେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ପତାକା ଲାଗି ଦୃଶ୍ୟକୁ। କେଡ଼େ ସୁନ୍ଦର ମହାପ୍ରଭୁଙ୍କର ନୀଳଚକ୍ର ଦର୍ଶନ କରନ୍ତୁ, ଚାହିଁ ଦିଅନ୍ତୁ ଟିକେ ମହାପ୍ରଭୁଙ୍କୁ। ସେ ଅଶରଣ ଶରଣ, ଭବଭୟ ହରଣ ଏବଂ ତାଙ୍କର ଚକ୍ର ଇଏ ରଖିଛନ୍ତି ତାଙ୍କ ଭକ୍ତମାନଙ୍କୁ ସୁରକ୍ଷା ପାଇଁ, ତାଙ୍କର ଭକ୍ତମାନଙ୍କର ରକ୍ଷା ପାଇଁ। ହରି ହରି ବୋଲ। ଏପଟେ ପତାକା ଲାଗି ହେଉଛି ଆଜି ହଳଦିଆ ରଙ୍ଗର ପତାକା, ଏପଟେ ଭଗବତୀ ମଧ୍ୟ ଦେଖନ୍ତୁ ଆଜି ହଳଦିଆ ରଙ୍ଗର ପତାକା ଲାଗୁଛି, ଏପଟେ ହରିଦ୍ରାବର୍ଣ୍ଣା ଭଗବତୀ, ପୀତବର୍ଣ୍ଣା ମା ମଧ୍ୟ ଭକ୍ତମାନଙ୍କ ସହିତ, ତାଙ୍କର ସୁତମାନଙ୍କ, ସନ୍ତାନମାନଙ୍କ ସହିତ ଇଏ ଶୋଭାଯାତ୍ରା। ଆଜି ଯେହେତୁ ଗୋସାଣୀମାନଙ୍କର ଆଜି ମିଳନ ପର୍ବ, ଆଜି ଯାତ୍ରା ସମସ୍ତେ ଆସିବେ, ଦେବୀ ସଭା ହେବ ଆଜି ଶ୍ରୀମନ୍ଦିର ଚୂଡ଼ାଦେଶରେ ମହାଦୀପ ଦେଖିବେ। ପାପାଙ୍କୁଶ ଏକାଦଶୀ ମହାଦୀପ ଦର୍ଶନ କରିସାରିବା ପରେ ହିଁ ତାପରେ ମା ଯିବେ ବିସର୍ଜନ ହେବା ପାଇଁ ଭସାଣି, ଗୋସାଣୀମାନେ ତାଙ୍କର ଭସାଣି ଯାତ୍ରାରେ ଯିବେ। ଆପଣମାନେ ଦର୍ଶନ କରୁଛନ୍ତି ପତାକା ଲାଗି ଦୃଶ୍ୟକୁ। ନୀଳଚକ୍ର ପତିତ ପାବନ ନେତକୁ ଟିକେ ପ୍ରଣାମ କରିଦିଅନ୍ତୁ, ଟିକେ ପ୍ରଣାମ କରିଦିଅନ୍ତୁ। ହେ ମହାପ୍ରଭୁ, ହେ ଜଗତର ମଙ୍ଗଳ ହଉ, ଜଗତର ସଂସାରର ମଙ୍ଗଳ ହଉ। ନମୋ ଓମ ନମୋ ବିଶ୍ୱରୂପାୟ ବିଶ୍ୱସ୍ଥିତ୍ୟନ୍ତ ହେତବେ ବିଶ୍ୱେଶ୍ୱରାୟ ବିଶ୍ୱାୟ ଗୋବିନ୍ଦାୟ ନମୋ ନମଃ। ନମୋ ବିଜ୍ଞାନ ରୂପାୟ ପରମାନନ୍ଦ ରୂପିଣୀ କୃଷ୍ଣାୟ ଗୋପୀନାଥାୟ ଗୋବିନ୍ଦାୟ ନମୋ ନମଃ। ହେ ମହାପ୍ରଭୁ, ଦେଖନ୍ତୁ ହଳଦିଆ ରଙ୍ଗର ପତାକା ଲାଗି ହେଲେ, ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଏପଟେ ହରି ହରି ବୋଲ ମା, ହରି ହରି ବୋଲ ମା ଚାହିଁଲେଣି, ଅନାନ୍ତୁ ଏପଟେ ପତାକା ଲାଗି ଦୃଶ୍ୟ। ଆଜି ପୀତବର୍ଣ୍ଣର ପତାକା ଲାଗିଲେ ବିଶ୍ୱରୂପ, ବିଶ୍ୱ ସୃଷ୍ଟି, ବିଶ୍ୱ ସଂହାର ଓ କାରଣ ରୂପ ଯୋଗୁଁ ତାଙ୍କୁ ବିଶ୍ୱର ଈଶ୍ୱର। ଏ ବିଶ୍ୱ ଈଶ୍ୱରଙ୍କର ବଡ଼ ଦେଉଳରେ, ବିଶ୍ୱବିଖ୍ୟାତ ବଡ଼ ଦେଉଳରେ ପତାକା ଲାଗୁଛି, ଧ୍ୱଜା ବନ୍ଧା ହେଉଛି, ଆପଣମାନେ ଦର୍ଶନ କରୁଛନ୍ତି। ପୁରୀର ଦୋଳମଣ୍ଡପ ସାହିରୁ ଜହ୍ନିଖାଇ ଠାକୁରାଣୀଙ୍କର ମଧ୍ୟ ଆଗମନ ଏଇଠି ଦେଖନ୍ତୁ। ହରି ହରି ବୋଲ। ମହିଷାସୁର କେମିତି ଚାହିଁଛି ଅନାନ୍ତୁ ଆପଣ। ଭଗବତୀ କେମିତି ମହିଷାସୁରର ବକ୍ଷସ୍ଥଳରେ ମହିଷାସୁରକୁ ଆଘାତ କରିଛନ୍ତି ଦେଖନ୍ତୁ, ଦେଖୁନାହାନ୍ତି। ସତରେ ମା, ଇଏ ଗୋଟେ ଆନନ୍ଦ କଥା, କିନ୍ତୁ ମା ଯେତେବେଳେ ପଳେଇବେ ଭାରି ଦୁଃଖ ଲାଗୁଛି। କାହିଁକି କହିଲେ, ସବୁବେଳେ ପିଠରେ ବିଶ୍ରାମ ଆସିଗଲେ ମନ ଭାଙ୍ଗିଯାଏ। କାରଣ ଆଉ ମନ କ'ଣ କୁହେ, ମା ଆଉ କିଛି ଦିନ ଟିକେ ରହନ୍ତାନି, ମା ଲୋ ଆଉ କିଛି ଦିନ ଟିକେ ରହନ୍ତୁନି, ଆମେ ତ ତତେ ଟିକେ ଦେଖନ୍ତୁ, ତୋରି ମୁହଁ ଚାହିଁକିରି ଆମେ ବଞ୍ଚିଛୁ, ଆମେ କ'ଣ କରିବୁ, ଆଜି ପଳେଇବୁ ମା, କାଲି ସକାଳକୁ କାହା ମୁହଁ ଦେଖିବୁ ଆମେ? ଇଏ ଶାରଦୀୟ ଦୁର୍ଗା ପୂଜା ତେବେ ଶରତ ଋତୁରେ ଶେଷ ଯାଏ କାହିଁକି ହୁଏନି? କାହିଁକି ଇଏ ମାନେ ପ୍ରତ୍ୟେକ ଦିନ ଆମେ ଟିକେ ତୋ ମା ମୁହଁ ଦର୍ଶନ କରନ୍ତୁ, ଭଗବତୀ ତୋର ମୁଖକୁ ଦର୍ଶନ କରନ୍ତୁ ଆଉ ଜାଣନ୍ତୁ ମା ଅଛି, ଆଉ ଚିନ୍ତା କ'ଣ ମା, ତୁ ଯାହା ପାଖରେ ଅଛୁ ତାର ଚିନ୍ତା କ'ଣ? ଦେଖନ୍ତୁ ଭଗବତୀ ଆସିଲେ ବର୍ତ୍ତମାନ, ମାନେ ଯେଉଁ ମାର୍ଗର ସିଧା ସଳଖ ମାର୍ଗ ସେଇଆଡ଼ିକି ଭଗବତୀଙ୍କର ମୁଖ, ମାନେ ଶ୍ରୀମନ୍ଦିର ଆଡ଼ିକି ମୁହଁ କରିଛନ୍ତି ମା। ଆଉ ଦୋଳମଣ୍ଡପ ସାହିରୁ ଏ ଜନସମୁଦ୍ର ନେଇକିରି ମାନେ ଜନସମାଗମ କେତେ ଭିଡ଼ ଦେଖୁଛନ୍ତି ତ ଆପଣ। ସମସ୍ତ ବାସିନ୍ଦାମାନେ, ସାହିର ଯୁବକମାନେ, ଜାଗାର ମୁରବୀମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ବିଶେଷ କରି ଯୁବଶକ୍ତିମାନେ, ଯୁବଶକ୍ତି ଶକ୍ତିଙ୍କ ସହିତ ଆସୁଛନ୍ତି, ମା ସହିତ ଆସୁଛନ୍ତି। ଇବର ଜଗତ ଜନନୀ ଆଉ ଦାଣ୍ଡରେ, ପିଣ୍ଡାରେ, ବାଲକୁନିରେ, ଛାତ ଉପରେ ଛିଡ଼ା ହେଇକିରି ମଧ୍ୟ ଦେଖନ୍ତୁ ସାହିର ବାସିନ୍ଦାମାନେ ଦର୍ଶନ କରୁଛନ୍ତି। ଯେତେବେଳେ ଇଏ ମା ମାନେ ଆଜି ଯେହେତୁ ପାପାଙ୍କୁଶା ଏକାଦଶୀ, ଏଇ ପାପାଙ୍କୁଶା ଏକାଦଶୀରେ ହିଁ ଶ୍ରୀକ୍ଷେତ୍ରର ଗୋସାଣୀମାନଙ୍କର ଶ୍ରୀମନ୍ଦିରର ସିଂହଦ୍ୱାର ନିକଟରେ ଇଏ ସନ୍ଧ୍ୟା ସମୟରେ ଦେବୀ ସଭା ଅନୁଷ୍ଠିତ ହେବ। ସବୁ ଦେବୀମାନେ ଆସିବେ, ତାଙ୍କର ସଭା ଅନୁଷ୍ଠିତ ହେବ, ସବୁ ଏକତ୍ରିତ ହେବେ, ଯିଏ ଯେଉଁ ଜାଗାରେ ରହିବା କଥା ସେଇ ଜାଗାରେ ରହିବେ, ଯାହାର ଯେଉଁ ଆସନ ସିଏ ସେ ଆସନରେ ରହିବେ। ଏବଂ ଶ୍ରୀମନ୍ଦିର ଚୂଡ଼ାରେ ଆଜି ଯେହେତୁ ଏକାଦଶୀ, ମହାଦୀପ ଦେଖି ସାରିବା ପରେ ଯେତେବେଳେ ମହାଦୀପ ଉଠିବ, ମହାଦୀପ ଉଠିବ, ମହାଦୀପ ଦେଖିବେ ଏବଂ ତାପରେ ଗୋସାଣୀମାନଙ୍କର ଭସାଣି ଯାତ୍ରା ଆରମ୍ଭ ହେବ। ତାପରେ ଯିବେ ଭସାଣି ପାଇଁ, ବିସର୍ଜନ ହେଇଯିବ। ତେଣୁ ଇଏ ଯେଉଁ ପରମ୍ପରା, ଇଏ କେଉଁ ଅନାଦି କାଳରୁ ଇଏ ପରମ୍ପରା ରହିଛି। ଭଗବତୀ ଆସୁଛନ୍ତି, ମାଙ୍କର ଆଗମନକୁ ଦେଖନ୍ତୁ। ପିଣ୍ଡଜ ପ୍ରବରାରୂଢ଼ା ଚଣ୍ଡକୋପାସ୍ତ୍ର କୈରିୟୁତା ପ୍ରସାଦଂ ତରୁତେ ମହ୍ୟଂ ଚନ୍ଦ୍ରଘଣ୍ଟେତି ବିଶ୍ରୁତା, ଚନ୍ଦ୍ରଘଣ୍ଟେତି ବିଶ୍ରୁତା। ଭଗବତୀ ବିରାଜମାନ କରି ସିଂହ ଉପରେ ମହିଷାସୁରର ବକ୍ଷକୁ ବିଦାରଣ କରି ମା ଆଜି ଆସୁଛନ୍ତି। ଯେତେବେଳେ ସମସ୍ତେ ଯେତେବେଳେ ଦର୍ଶନ କରୁଛନ୍ତି, ଗଦଗଦ ହେଇଯାଉଛନ୍ତି, ସମସ୍ତଙ୍କର ହୃଦୟକୁ ଆକ୍ରାନ୍ତ କରିଦେଉଛନ୍ତି ମା, ସମସ୍ତଙ୍କର ହୃଦୟକୁ ଆହ୍ଲାଦିତ କରୁଛି ଏ ଦୃଶ୍ୟ। ସମସ୍ତେ ଆଜି ଆନନ୍ଦରେ କହୁଛନ୍ତି, ଭଗବତୀ ଭଗବତୀ ରକ୍ଷମାಂ ପାହିମାଂ ପାହିମାଂ ମାତ ପାହିମାଂ କରୁଣାମୟୀ ପାହିମାଂ ପାହିମାଂ ଦୁର୍ଗେ ପାହିମାଂ ମହିଷାମର୍ଦ୍ଦିନୀ। ହେ ଭଗବତୀ, ଆମକୁ ରକ୍ଷା କର ମା, ତୁମ୍ଭେ ନ ରଖିଲେ କିଏ ସେ ରଖିବ? ରଖିଲା ବାଲା ଜଗତରେ ଜଣେ ପରା। ମା ଯଦି ରଖିଦେବ ଆଉ କେହି କିଛି କରିପାରିବେନି, ଆଉ ମା ଯଦି ନ ରଖିବ ଆଉ କିଏ ସେ ରଖିବେ? ଦେଖନ୍ତୁ କରୁଣାମୟୀ କିପରି ଭାବରେ ମା ଆସୁଛନ୍ତି ଏବଂ ଧୀରେ ଧୀରେ ଆସୁଛନ୍ତି। ମା କେଉଁଠି ଟିକେ ସିଆଡ଼ିକି ବୁଲି ଯାଉଛନ୍ତି। ସେଇଠି ଯେହେତୁ ସୁଆର ସାହିର ଗଳି, ଆପଣମାନେ ଲକ୍ଷ୍ୟ କରନ୍ତୁ, ସେଇଠି ସେ ଗୋଟେ ଗଳି, ଝାଞ୍ଜପିଠା ମଠ ଗଳି, ସେଇ ଗଳିକି ଚାହିଁଦେଲେ ମା। କାରଣ ଯେତେବେଳେ ଆସିବେ ସମସ୍ତଙ୍କୁ ମା ଦର୍ଶନ ଦେଇକିରି ଆସିବେ। ମା ଟିକେ ସିଆଡ଼ିକି ବୁଲିଗଲେ, ମା ଟିକେ ସିଆଡ଼ିକି ବୁଲିକିରି ଚାହିଁ ଦେଇକି ଆସୁଛନ୍ତି। ଆଉ ଭଗବତୀଙ୍କର ଦର୍ଶନ କରିକିରି ଡଙ୍ଗ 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 ଡାଳିମ୍ବ ବକ୍ତ୍ରା ଡମ୍ବରୁ ଧର କରାଂ ଡାକିନୀ ଡାକ ହାକା ଢଙ୍ଗ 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 ଢଙ୍କାର ନାଦା ଢଳ ଢଳ ମୁକୁଟାଂ ଅଳଙ୍କୃତା ଭ୍ରମରାଢ୍ୟଂ। ମା ଯେତେବେଳେ ଆସୁଛନ୍ତି ମୁକୁଟକୁ ଚାହାନ୍ତୁ ମାଙ୍କର, ମାନେ ମୁକୁଟ ଢଳି ପଡୁଛି, ଟିକେ ଝୁଲି ପଡୁଛନ୍ତି ବାମକୁ ଦକ୍ଷିଣକୁ। ଭଗବତୀ ମହିଷାସୁରକୁ ତ୍ରିଶୂଳ ଭେଦନ କରି ଭଗବତୀ ମା ଆଜି ଭକ୍ତମାନଙ୍କୁ କହୁଛନ୍ତି, ଚିନ୍ତା କରନି, ମୁଁ ଯୁଗେ ମୁଁ ସବୁବେଳେ ଅଛି ମୋ ସନ୍ତାନମାନଙ୍କ ସହିତ, ମୁଁ ରହିଥିଲି, ରହିବି, ରହିଛି, ମୁଁ ସବୁବେଳେ ମୋ ସନ୍ତାନମାନଙ୍କ ସହିତ ରହିଛି। ତେଣୁ ଭଗବତୀ ଆଜି ସମସ୍ତ ଭକ୍ତମାନଙ୍କୁ ସନ୍ତାନମାନଙ୍କୁ ଅଭୟ ପ୍ରଦାନ କରି କୃପା କଟାକ୍ଷ ନେତ୍ରରେ ଜଗଦମ୍ବା ଚାହିଁ ଦଉଛନ୍ତି ମା। ଆଉ ଚାହିଁ ଦେଇକିରି ଟଙ୍ଗ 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 ଟଙ୍କ ହସ୍ତା ଟହ ଟହ ବଦନାଂ ଟଙ୍କ ଟଙ୍କାର ନାଦାଂ ଠମ୍ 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 ଠକାର ଠାବା ଶଶିରପି ଶିରସା ପାତୁ ମାଂ ଦେବୀ ଦୁର୍ଗେ, ପାତୁ ମାଂ ଦେବୀ ଦୁର୍ଗେ। ଭଗବତୀ ଆଜି ସିଂହ ଉପରେ ସିଂହ ପିଠିରେ ବସିକିରି ମା ଆଜି ଆସୁଛନ୍ତି। ଏପଟେ ଦେଖନ୍ତୁ ମାହାର୍ଦ ଗଲାଣି, ହରି ହରି ବୋଲ। ଏବଂ ମହାପ୍ରସାଦ କି ଯୋଗ ଦେଖୁଛନ୍ତି ତ, କି ଯୋଗ ଇଏ ମାହାର୍ଦ କେମିତି ମା ମାନେ ମାଙ୍କୁ ହିଁ ସମର୍ପଣ ହେଇଗଲା ଏଠି ମାହାର୍ଦ। ମା ଚାହିଁକିରି ବସିଥାନ୍ତି ମହାପ୍ରଭୁଙ୍କର ମାହାର୍ଦକୁ। ଦେଖନ୍ତୁ ମାଙ୍କର ସମ୍ମୁଖ ଦେଇକିରି, ମାଙ୍କର ଠିକ ସମ୍ମୁଖ ଭାଗ ଦେଇକିରି କେମିତି ମାହାର୍ଦ ଯାଉଛି। ଆଉ ଭଗବତୀ ନେତ୍ର ଦୃଷ୍ଟିରେ ମାହାର୍ଦକୁ ଆଜି ଆଘ୍ରାଣ କରୁଛନ୍ତି। ମା ଆଜି ସମର୍ପଣ ହେଇଗଲା, କାରଣ ମା ସିଏ ହେଲା ଏଠି ବିମଳା ବସିଛନ୍ତି, ଆଉ କୈବଲ୍ୟ ଲୋଲୁପିନୀ। ଆଜି ମହାପ୍ରଭୁଙ୍କର କୈବଲ୍ୟ ଯେତେବେଳେ ମାଙ୍କ ସମ୍ମୁଖ ଦେଇକିରି ଯାଉଛି, ଆଜି ସେ କୈବଲ୍ୟକୁ ଭଗବତୀ ଗ୍ରହଣ କରୁଛନ୍ତି ଆଜି। ଏବଂ କଂ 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 କାଳ ରୂପା କମନୀୟ ସ୍ୱରୂପାଂ କାମିନୀ କାଳମୂର୍ତ୍ତି, ଇଏ କାଳମୂର୍ତ୍ତି ହେଇକିରି ମହିଷାସୁରକୁ ସଂହାର କରିଥିଲେ। ଖଂ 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 ଖଡ଼ଗହସ୍ତା ଖମ ଖମ ବଚନାଂ ଖର୍ବ ନୀଳୋତ୍ପଳାଭାଂ ଏବଂ ଭଗବତୀ ଗଙ୍ଗଙ୍ଗଂ ଗର୍ଭ ଗର୍ଭ ଖର୍ବାଂ ଗଜରିପୁଗମନାଂ ଗାନ୍ଧାର ରାଗ ପ୍ରିୟାଂ। ଯେତେ ରାଗ ରହିଛି ମାଙ୍କୁ ସଙ୍ଗୀତ ଭିତରେ ଗୋଟେ ଗାନ୍ଧାର ରାଗ ଅଛି ମାଙ୍କର ଭାରି ପ୍ରିୟ। ଏଇଠି ଦେଖନ୍ତୁ କିପରି ଭାବରେ ଏ ସମାବେଶ, ଆଜି ସମସ୍ତେ ଦୁଇ ହାତକୁ ଟେକି ଦେଉଛନ୍ତି, ହରି ହରି ବୋଲ। ଇଏ ଗୋଟେ ସୁନ୍ଦର ବ୍ୟବସ୍ଥା ଦେଖନ୍ତୁ। ଇଏ ଯୁବକମାନଙ୍କର ଆଜି ମାନେ ଇଏ ଗୋଟେ ଯେହେତୁ ଆନନ୍ଦର ମୁହୂର୍ତ୍ତ, ଇଏ ଗୋଟେ ଖୁସି, ଇଏ ଗୋଟେ ମଉଜ। ପୁରୀ ଭାଷାରେ ଆକୁ କୁହନ୍ତି ମଉଜ। ଆରେ ମରିଗଲେ ପାଣି ପଥରେ ପାଇବୁ, ମଉଜ ପାଇବୁ କାହୁଁ? ମରିଗଲେ ପାଣି ପଥରେ ପାଇବୁ, ମଉଜ କ'ଣ ପାଇବୁ? ଯେପର୍ଯ୍ୟନ୍ତ ଜିଇଁଚୁ ବଞ୍ଚିଛୁ ସେ ପର୍ଯ୍ୟନ୍ତ ଏ ମଉଜ। ଭଗବତୀଙ୍କର ସାଙ୍ଗରେ ଇଏ ଭାବ ଭକ୍ତିମୟ ପରିବେଶ। ମା ସାଙ୍ଗରେ ଆମେ ଯିବୁ, ମା ସାଙ୍ଗରେ ଆମେ ରହିବୁ। ବରଷକୁ ଥରେ ମାର ଇଏ ଯାତ୍ରା, ବରଷକୁ ଥରେ ଇଏ ମା ପୁତ୍ରର ଏଠି କଥାବାର୍ତ୍ତା। ଦୋଳମଣ୍ଡପ ସାହିର ମାର୍ଗ ଦେଇକିରି ଦେଖନ୍ତୁ ଭଗବତୀ ମା ଜହ୍ନିଖାଇ ଠାକୁରାଣୀ, ଆମର ଜହ୍ନିଖାଇ ଠାକୁରାଣୀ ଆଗମନ ସିଂହଦ୍ୱାରକୁ ହେଉଛି। ଯେହେତୁ ଆଜି ପାପାଙ୍କୁଶା ଏକାଦଶୀ, ଆଜି ଦିନରେ ସମସ୍ତ ଗୋସାଣୀମାନେ ଇଏ ଫୁଲ ପଡ଼ୁଛି ବାଲକୁନି ଉପରେ, ଛାତ ଉପରେ, ପିଣ୍ଡା ଉପରେ, ହରି ହରି ବୋଲ ମା। ଏପଟେ ଦର୍ଶନ କରନ୍ତୁ, ରୋମ ଟାଙ୍କୁରି ଉଠୁଛି। ଠାକୁରାଣୀ ଆଜି ଆସୁଛନ୍ତି, ସମସ୍ତ ଖଡ଼ଗକୁ, ଅସ୍ତ୍ର ଶସ୍ତ୍ରକୁ, ଆଭୂଷଣକୁ ଭଗବତୀ ଧାରଣ କରି କିପରି ଭାବରେ ଆସୁଛନ୍ତି। ବ୍ରହ୍ମଣ ତେଜସା ପାଦୌ ତଦଙ୍ଗୁଲ୍ୟୋର୍କତେ।
ତେଜସା ବସୂନାଂ ଚ କରାଙ୍ଗୁଲ୍ୟଃ କୈବେରେଣ ଚ ନାସିକା ତସ୍ୟାସ୍ତୁ ଦନ୍ତାଃ ସମ୍ଭୂତାଃ ପ୍ରଜାପତ୍ୟେନ ତେଜସା ନୟନ ତ୍ରିତୟଂ ଯଜ୍ଞେ ତଥା ପାବକ ତେଜସା। ବାରବାଟୀ ଠାକୁରାଣୀଙ୍କର ଆପଣ ଦର୍ଶନ କରୁଛନ୍ତି। ଗାଣ୍ଡୁଆ ଚଉରା ଛକ ପାଖରେ ଆସିକିରି ମା ପହଞ୍ଚିଗଲେଣି। ଏପଟେ ଜହ୍ନିଖାଇ ଠାକୁରାଣୀ ଦୋଳମଣ୍ଡପ ସାହିରେ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେଇକିରି ଦୋଳମଣ୍ଡପ ସାହିର ସେ ପବିତ୍ର ମାର୍ଗକୁ ଦେଇକିରି ଭଗବତୀ ଆସୁଛନ୍ତି। ଏବଂ ଏଠି ଗାମୁଛାକୁ ଧରିକିରି ଦେଖନ୍ତୁ କେମିତି ବୁଲଉଛନ୍ତି। ଇଏ ଗୋଟେ ଗରମ କରିବା ପାଇଁ, ଯେହେତୁ ଘଣ୍ଟନାଦ ହେଉଛି, ଇଏ ମଝିରେ ମଝିରେ ଦେଖନ୍ତୁ କେମିତି ଘଣ୍ଟୁଆ କେମିତି ଘଣ୍ଟକୁ ଟେକି ଦେଉଛନ୍ତି, ଉପରକୁ ଫିଙ୍ଗି ଦେଉଛନ୍ତି। ଘଣ୍ଟ ବାଜିବା ବନ୍ଦ ହେଉନି, ତ ଘଣ୍ଟ ବାଜୁଛି ଢଣଢଣ ହେଇକିରି, ସେ ତାଳରେ, ଅପୂର୍ବ ତାଳରେ ଏମିତି ଘଣ୍ଟ ବାଜୁଥିବ, ସେ ମାର୍ଗ ଉଠୁଥିବ ପଡ଼ୁଥିବ। ଏପଟେ ଦୋଳମଣ୍ଡପ ସାହିର ଦୃଶ୍ୟକୁ ଦେଖୁଛନ୍ତି। ଆଉ ଗୋଟେ ପଟେ ଆପଣମାନେ ହରଚଣ୍ଡୀ ସାହି, ମଣିକର୍ଣ୍ଣିକା ସାହିର ପ୍ରବେଶ ସେ ଯେଉଁ ମାର୍ଗ ରହିଥାଏ ଗୋଟିଏ ଛକ, ତାକୁ ଗାଣ୍ଡୁଆ ଚଉରା ଛକ ବୋଲି କୁହାଯାଏ। ସେଇ ପଛକୁ ଟିକେ ମା ଅଛନ୍ତି ଏବଂ ଏଠି ଘଣ୍ଟୁଆ ମାନେ ଦିବ୍ୟ ଘଣ୍ଟଧ୍ୱନି କରୁଛନ୍ତି। ବାଜା ବାଜୁଛି, ଘଣ୍ଟ ବାଜୁଛି, ହରିବୋଲ ପଡ଼ୁଛି, ହୁଳହୁଳି ପଡ଼ୁଛି। ମା ଆସିକିରି ପହଞ୍ଚିଲେଣି। ମା ନୀଳଚକ୍ର ଦେଖି ସାରିଲେଣି। ମା ଚାହିଁଛନ୍ତି ନୀଳଚକ୍ରକୁ, ଭକ୍ତମାନଙ୍କୁ ଚାହିଁକିରି ଟିକେ ହସି ଦେଉଛନ୍ତି। ଏପଟେ ମହିଷାସୁରକୁ ଲକ୍ଷ୍ୟ କରନ୍ତୁ, ଜହ୍ନିଖାଇ ଠାକୁରାଣୀଙ୍କୁ ଆପଣମାନେ ଦର୍ଶନ କରନ୍ତୁ। ଏପଟେ ଜହ୍ନିଖାଇ ଠାକୁରାଣୀ ମହିଷାସୁର ମଧ୍ୟ କେମିତି ହସୁଛି ଦେଖନ୍ତୁ। କାରଣ ମହିଷାସୁର ଆମେ ଦେଖୁଛେ ସେ ରାକ୍ଷସ, କିନ୍ତୁ ମହିଷାସୁର ମାଙ୍କୁ କହିଲା, ମା ଆପଣ ମୋତେ ବଧ କରିବେ, ଯେହେତୁ ମୁଁ ଅଭିଶାପ ପାଇଛି, ମୁଁ ନାରୀ ହାତରେ ମରିବି। ହେ ଭଗବତୀ, ହେ କରୁଣାମୟୀ, କିନ୍ତୁ ମୋତେ ବଧ କରିବେ ସତ୍ୟ ହେ ମା, କିନ୍ତୁ ଗୋଟିଏ କଥା। କଥା କ'ଣ ନା ମୁଁ ଆପଣଙ୍କ ସହିତ ପୂଜା ପାଇବି। ହେ କରୁଣାମୟୀ, ମୁଁ ଆପଣଙ୍କ ସହିତ ପୂଜା ପାଇବି। ମହିଷାସୁର ବଧ ପ୍ରସଙ୍ଗ ଶୁଣିବା, ଆମେ ଆଗକୁ ଶୁଣିବା ମହିଷାସୁର କେମିତି ବଧ ହେଲା, କେତେ ଯୁଦ୍ଧ କରିଛନ୍ତି, କିପରି ଯୁଦ୍ଧ ହେଇଛି। କିନ୍ତୁ ଏ ଯେଉଁ ପରିବେଶକୁ ଦେଖିଦେଲା ପରେ ଆହା, ଇଚ୍ଛା ହେଉଛି ସେଇ ପରିବେଶ ଭିତରକୁ ଯିବା ପାଇଁ, ଇଚ୍ଛା ହେଉଛି ମା ପାଖକୁ ଟିକେ ଯିବା ପାଇଁ। ଆଜି ପବିତ୍ର ପାପାଙ୍କୁଶ ଏକାଦଶୀରେ, ଆଜି ପବିତ୍ର ପାପାଙ୍କୁଶ ଏକାଦଶୀ ଅବସରରେ ଆଜି ମା ସମସ୍ତ ଏ ଶ୍ରୀକ୍ଷେତ୍ରର ଯେତେ ଯେତେ ଗୋସାଣୀ ରହିଛନ୍ତି, ଏ ଗୋସାଣୀମାନଙ୍କର ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ସନ୍ଧ୍ୟା ସମୟରେ ଇଏ କ'ଣ ହେବ, କାହିଁକି ସିଂହଦ୍ୱାରକୁ ଆସୁଛନ୍ତି ନା ସେଠି ଦେବୀ ସଭା ହେବ, ସବୁ ଦେବୀମାନେ ଆସିବେ, ତାଙ୍କର ସଭା ହେବ, ମାଙ୍କର ସଭା ହେବ। ଆଉ ସନ୍ଧ୍ୟା ସମୟରେ ଦେବୀ ସଭା ଅନୁଷ୍ଠିତ ହେବ। ଏବଂ ଯେତେବେଳେ ଅପେକ୍ଷା କରିବେ, ଇଏ ଯିବେନି, ଦେବୀ ସଭା ସରିଯିବା ପରେ ଯିବେ ନାହିଁ। ଯିବେ କେତେବେଳେ? ଆଉ ଏକାଦଶୀ ମହାଦୀପ ଦେଖି ସାରିବା ପରେ। ଆପଣମାନେ ମଧ୍ୟ ଦେଖିବେ ଆଜି ରାତ୍ର ସମୟରେ ଶ୍ରୀମନ୍ଦିର ଚୂଡ଼ା ଦେଶରୁ ନୀଳଚକ୍ର ଦର୍ଶନ କରିବେ, ମହାଦୀପ ଦର୍ଶନ କରିବେ। ଆଜି ପବିତ୍ର ପାପାଙ୍କୁଶ ଏକାଦଶୀ। ଦେଖନ୍ତୁ ଏଠି ବଡ଼ ଭଉଣୀ, ସାନ ଭଉଣୀ, ସେପଟେ ବଡ଼ ଭଉଣୀ ଆସିକିରି ପହଞ୍ଚିଗଲେଣି, ଏପଟେ ସାନ ଭଉଣୀ ମଧ୍ୟ ଆସୁଛନ୍ତି। ମାଙ୍କର ଆୟୁଧକୁ ଲକ୍ଷ୍ୟ କରନ୍ତୁ, ଭଗବତୀଙ୍କର ଅସ୍ତ୍ର ଶସ୍ତ୍ରକୁ ଲକ୍ଷ୍ୟ କରନ୍ତୁ, ଭଗବତୀଙ୍କର ଏ ସ୍ୱରୂପକୁ ଲକ୍ଷ୍ୟ କରନ୍ତୁ। ମାଙ୍କର କୋଉ କୋଉ ଆୟୁଧ ଭଗବତୀ ଧରିଛନ୍ତି। ଶୂଳଂ ଶୂଳାଦ ବିନିଷ୍କୃଷ୍ୟ ତଦୌ ତସ୍ୟୌ ପିନାକଧୃକ୍ ଚକ୍ରಂ ଚ ଦତ୍ତବାନ କୃଷ୍ଣ ସମୁତ୍ପାଦ୍ୟ ସୁଚକ୍ରତଃ, ସମୁତ୍ପାଦ୍ୟ ସଚକ୍ରତଃ। ଦେଖନ୍ତୁ ମା କେମିତି ବୁଲୁଛନ୍ତି, ବାମକୁ କେତେବେଳେ କେତେବେଳେ ଦକ୍ଷିଣକୁ ଭଗବତୀ ବୁଲୁଛନ୍ତି। ଏବଂ ଆଉ କ'ଣ କି ଗଳିକନ୍ଦିରେ ଯେଉଁ ସବୁ ତାର ରହିଥାଏ, ବିଦ୍ୟୁତ ତାର, ତାକୁ ମଧ୍ୟ ମାନେ କେମିତି ମା ଆସିଲା ବେଳେ ଭୟ, ବିଶାଳ ମୂର୍ତ୍ତି ନା, ବୃହତ୍ତମ ମୂର୍ତ୍ତି, ବଡ଼ ବଡ଼ ମୂର୍ତ୍ତି, ଏମିତି ମୂର୍ତ୍ତି ସମଗ୍ର ଭାରତ ବର୍ଷରେ ଆପଣ କେଉଁଠି ଦେଖିନଥିବେ। ଏବଂ ପୁରୀ ଭିତରେ ବାରବାଟୀ ଠାକୁରାଣୀଙ୍କର ଦର୍ଶନ ଆପଣମାନେ କରୁଛନ୍ତି ବର୍ତ୍ତମାନ। ଦେଖନ୍ତୁ ପୁରୀ ଭିତରେ ଯେତେ ଗୋସାଣୀ ପୂଜା ପାଉଛନ୍ତି, ସବୁଠାରୁ ମାନେ ଆକାରରେ ଆୟତନରେ ବିଶାଳ ବୃହତ୍ତମ ମୂର୍ତ୍ତି ହେଲେ ଭଗବତୀ ମା ବାରବାଟୀ ଠାକୁରାଣୀ। ଦର୍ଶନ କରନ୍ତୁ। ହରି ହରି ବୋଲ ମା। ମା ପୁଣି ଆର ବର୍ଷକୁ ବଞ୍ଚିଥିଲେ ମା ବରଷେ, ମରିଗଲେ ପୁରୁଷେ। ମା ଲୋ, ଏମିତି କୃପା ନେତ୍ରରେ ଚାହିଁଥା, ତୋ ପିଲାମାନଙ୍କୁ ଦୟା କରୁଥା ହେ ଭଗବତୀ। ଦେବୀଙ୍କର ଦର୍ଶନ କରନ୍ତୁ, ମାଙ୍କର ଦେଖନ୍ତୁ, ମାଙ୍କର ତ୍ରିନେତ୍ରା, ହରି ହରି ବୋଲ। ମାଙ୍କର ନେତ୍ରକୁ ଦର୍ଶନ କରନ୍ତୁ। ଇଏ ତିନୋଟି ଯାକ ନେତ୍ର କିଏ ଦେଇଥିଲେ, କେମିତି ଉତ୍ପନ୍ନ ହେଇଥିଲେ? ଯେହେତୁ ଦେବୀ ସବୁ ଦେବତାମାନଙ୍କର ଶକ୍ତି ଦ୍ୱାରା ଭଗବତୀ ଆବିର୍ଭାବ ହେଇଥିଲେ, ଇଏ ଅଗ୍ନିଙ୍କ ତେଜରେ, ଅଗ୍ନିଙ୍କ ତେଜରେ ମାଙ୍କର ଇଏ ନେତ୍ର ଉତ୍ପନ୍ନ ହେଇଥିଲା। ଏବଂ ମାଙ୍କର ଭ୍ରୁଲତା ସନ୍ଧ୍ୟାରୁ ଉତ୍ପନ୍ନ ହେଇଥିଲା, କର୍ଣ୍ଣ ବାୟୁଙ୍କର ତେଜରୁ ଉତ୍ପନ୍ନ ହେଇଥିଲା। ଏମିତି ଅନ୍ୟାନ୍ୟ ସବୁ ଦେବତାମାନଙ୍କର ତେଜ ମିଶିଯିବାରୁ ସେଇ ତେଜରୁ ଇଏ ଭଗବତୀ କଲ୍ୟାଣମୟୀ ମା ଆବିର୍ଭୂତା ହେଇଥିଲେ, ଭଗବତୀ ଆବିର୍ଭୂତା ହେଇଥିଲେ। ଭ୍ରୁବୌବ ସନ୍ଧ୍ୟୟୋସ୍ତେଜ ଶ୍ରବଣାବନିଲସ୍ୟ ଚ ଅନ୍ୟେଷାଂ ଚୈବ ଦେବାନାଂ ସମ୍ଭବ ତେଜସାଂ ଶିବା। ଭଗବତୀ ମା ବାରବାଟୀ ଠାକୁରାଣୀଙ୍କର ଦେଖନ୍ତୁ କଳା ବସ୍ତ୍ର, ଭଗବତୀ ମହିଷାସୁର ମଧ୍ୟ କଳା ବସ୍ତ୍ର, ଏଠି ମା ମଧ୍ୟ କଳା ବସ୍ତ୍ର। ଏଇଠି ସିଂହକୁ ଲକ୍ଷ୍ୟ କରନ୍ତୁ, ସିଂହର ମୁଖକୁ, ସିଂହର ପାଟିକୁ, ସିଂହର ଦନ୍ତ ପଙ୍କ୍ତିକୁ। କେତେ ବସ୍ତ୍ର ପଡ଼ିଛି ମାଙ୍କ ପାଦ ତଳେ। କିଏ ଶାଢ଼ୀଟିଏ, କିଏ ବସ୍ତ୍ରଟିଏ ମାଙ୍କୁ, କିଏ ଉପଢୌକନଟିଏ ବା ପ୍ରଦାନ କରିଛନ୍ତି। ହରି ହରି ବୋଲ। କି ଅପୂର୍ବ ଦର୍ଶନ! ଆହା, ମା ଚାହିଁଲେ ନୀଳଚକ୍ରକୁ, ମା ଚାହିଁଲେ ନୀଳଚକ୍ରକୁ। ମା କାହିଁକି ଆସିଥିଲେ? ବଡ଼ ଠାକୁରଙ୍କ ଘରଣୀ ବଡ଼ ନାମ ବହିଛୁ, ବଡ଼ ଦେଉଳରେ ରହିଣ ଜନମନ ମୋହୁଛୁ। ଏପଟେ ଜହ୍ନିଖାଇ ଠାକୁରାଣୀ ଆସୁଛନ୍ତି, ଟିକେ ବୁଲି ଯାଉଛନ୍ତି ମା, ବୁଲି ଯାଉଛନ୍ତି। ମୁଁ ମୋ ପୁଅକୁ ଦେଖିବି, ମୁଁ ମୋ ଝିଅକୁ ଦେଖିବି, ସନ୍ତାନକୁ ଦେଖିବି। କାରଣ ମାର ଦୃଷ୍ଟି ପଡ଼ିଗଲେ, ମାର ଦୃଷ୍ଟି ସବୁବେଳେ କୃପା ଦୃଷ୍ଟି, ମାର ଦୃଷ୍ଟି ସବୁବେଳେ କରୁଣାର ଦୃଷ୍ଟି। ଦୁଃଖ କେହି ବୁଝିବେନି ସଂସାରରେ, ଦୁଃଖ ବୁଝିଲା ବାଲା ହେଲା ମା। ମା ଦୁଃଖ ବୁଝିବ, ମା ଛଡ଼ା ଆଉ କିଏ ଦୁଃଖ ବୁଝିବ? ଭଗବତୀ ଆଜି ସମସ୍ତଙ୍କୁ କୃପା କରି କରି ଦେଖନ୍ତୁ। ଭଗବତୀ କରୁଣାମୟୀ ଜହ୍ନିଖାଇ ଠାକୁରାଣୀଙ୍କର ଦର୍ଶନ କରୁଛନ୍ତି। ମା ପଳେଇ ଆସିଲେଣି ପାଖାପାଖି ସୁଆର ସାହି ପାଖାପାଖି, ସୁଆର ସାହି ଗଳି ପାଖାପାଖି ପଳେଇ ଆସିଲେଣି ମା ଠାକୁରାଣୀ ଜହ୍ନିଖାଇ ଠାକୁରାଣୀ। ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଗୋସାଣୀ ପଟୁଆର, ଗୋସାଣୀଙ୍କର ଶୋଭାଯାତ୍ରା। ଭଗବତୀ ସବୁ ଗୋସାଣୀମାନେ ନିଜ ନିଜ ଆସ୍ଥାନରୁ, ମାନେ ଯେଉଁ ପ୍ରମୁଖ ଗୋସାଣୀ ରହିଥାନ୍ତି, ଇଏ ପୁରୀରେ ବୃହତ୍ତମ ଗୋସାଣୀ ମାନେ ବିଶାଳ ଠାକୁରାଣୀଙ୍କର ମୃଣ୍ମୟୀ ପ୍ରତିମା ବାରବାଟୀ ଠାକୁରାଣୀ ଏବଂ ଜହ୍ନିଖାଇ ଠାକୁରାଣୀ, ବଡ଼ ଭଉଣୀ ସାନ ଭଉଣୀ ବୋଲି କୁହାଯାଇଥାଏ। ବଡ଼ ଭଉଣୀ ସେପଟେ ଆସିକିରି ପହଞ୍ଚିଗଲେଣି ପଶ୍ଚିମ ଦ୍ୱାରେ, ଏପଟେ ଆସିକିରି ମା ପହଞ୍ଚି କାହିଁକି ଆସୁଛନ୍ତି, କାହିଁକି ଆସୁଛନ୍ତି ମା ସିଂହ ଦ୍ୱାରକୁ? ଅନ୍ୟତ୍ର ହୁଏ କ'ଣ ନା, ଅନ୍ୟତ୍ର କ'ଣ ହୁଏ, ଦେବାଦେବୀମାନେ ତାଙ୍କର ଆସ୍ଥାନରୁ ସିଧାସଳଖ ଯାଆନ୍ତି ବିସର୍ଜନ ପାଇଁ। କିନ୍ତୁ ଏ ପୁରୀର ପରମ୍ପରା କ'ଣ? ପୁରୀର ପରମ୍ପରା ତାହା ନୁହଁ। ପୁରୀର ପରମ୍ପରା ହେଉଛି ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକରି ଆମର ସବୁକିଛି। ମା ଆସିଛନ୍ତି, ମା କାହିଁକି ଆସିଛନ୍ତି, ମା କ୍ଷେତ୍ରରେ କାହିଁକି ରହିଛନ୍ତି ନା ନୀଳାଦ୍ରିନାଥଙ୍କ ଦର୍ଶନ ପାଇଁ ରହିଛୁ ଜାଣି। ମା ଲୀଳା ଲଗେଇଛି ବ୍ରହ୍ମାଣ୍ଡରେ, ଲୀଳା ଲଗାଇଛୁ ବ୍ରହ୍ମାଣ୍ଡେ ଲୀଳାମୟୀ ରୂପିଣୀ। ଦେଖନ୍ତୁ ବୁଲିଲେ ମା, ହରି ହରି ବୋଲ। ମହିଷାସୁରର ମୁଖକୁ ଦେଖନ୍ତୁ, ଭଗବତୀଙ୍କର ମୁଖକୁ ଦର୍ଶନ କରନ୍ତୁ। ଭଗବତୀ କିପରି ଭାବରେ ଚାହିଁଛନ୍ତି, ମା ଚାହିଁଛନ୍ତି ଭଗବତୀ। ଏବଂ ଜହ୍ନିଖାଇ ଠାକୁରାଣୀଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଦୋଳମଣ୍ଡପ ସାହିରୁ ଜହ୍ନିଖାଇ ଠାକୁରାଣୀ ଆସୁଛନ୍ତି ସିଂହଦ୍ୱାରକୁ, ମା ଭଗବତୀ ଆସୁଛନ୍ତି ସିଂହଦ୍ୱାରକୁ। ଜଂ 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 ଜଗତ ମାତା ଯୋଗିନୀ ରୂପଧରାଂ ଜାମାର୍ଦ୍ଧ ସଞ୍ଚାରିଣୀ ରମ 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 ରକ୍ତବର୍ଣ୍ଣା ରୁଧିର ପଦହରାଂ ରକ୍ତ ବୀର୍ଜಂ ଚ ନାଶಂ ଲಂ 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 ଲୋଳ ଜିହ୍ୱାଂ ଲକଳ ଶୀତରସା ପାତୁ ମାଂ ଦେବୀ ଦୁର୍ଗେ। ଏପଟେ ବାରବାଟୀ ଠାକୁରାଣୀ ଆସିକିରି ପହଞ୍ଚିଗଲେ, ବାରବାଟୀ ଠାକୁରାଣୀ ଆସିକିରି ପହଞ୍ଚିଗଲେ ଶ୍ରୀମନ୍ଦିର ପାଖରେ। ମାଙ୍କର ଦର୍ଶନ କରନ୍ତୁ। ପବନ ମଧ୍ୟ ମାଙ୍କର ଚରଣକୁ ସ୍ପର୍ଶ କରୁଛି। ହେ ଭଗବତୀ, ମୁଁ କୃତାର୍ଥ ହେଲି, ଧନ୍ୟ ହେଲି। କିଏ ଛାତ ଉପରେ, କିଏ ବାଲକୁନିରେ, ଯିଏ ଯେଉଁଠି ଅଛନ୍ତି ମାଙ୍କୁ ଦେଖି ଦେଉଛନ୍ତି, ସେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ସମସ୍ତଙ୍କୁ ଏ ଦୃଶ୍ୟ, ସମସ୍ତଙ୍କୁ ଯିଏ ଦେଖୁଛି ସିଏ ମାନେ ଆକ୍ରାନ୍ତ ହେଇଯାଉଛି ଏ ଦୃଶ୍ୟକୁ ଦେଖିକିରି। ମାନେ ବିଜୁଳି ଚକମକ କଲା ପରି, ମାନେ ଦେଖୁନାହାନ୍ତି ମାନେ ମାଙ୍କର ରୂପ କେମିତି। ଘଡ଼ଘଡ଼ି ବିଜୁଳି ଯେତେବେଳେ ମାରେ, ମାନେ ବିଜୁଳି କନ୍ୟା ଆକାଶରେ ଯେତେବେଳେ ସେଇ କଥା ମନେ ପଡ଼ିଯାଉଛି, ମାନେ ବିଜୁଳିଟା ଯେତେବେଳେ ମାରେ ନିମିଷେକ ପାଇଁ, ଦି ନିମିଷେକ ପାଇଁ ମାରିବ, କୁଆଡ଼େ ଉଭେଇଯିବ, ଆକାଶରେ ଗୋଟେ ଅଗ୍ନି ଦୃଶ୍ୟମାନ ହୁଏ, କିନ୍ତୁ ବିଜୁଳିଟା ସ୍ଥିର ହେଇଗଲା ଯେମିତି ଦେଖାଯାଏ, ସତେ ଯେପରି ମାଙ୍କର ରୂପଟା ସେମିତି, ମାନେ ବିଜୁଳିଟା ସ୍ଥିର ହେଇଯାଇଛି, ବିଜୁଳିଟା ମାରିକିରି ଆଉ ଉଭେଇ ଯାଇନି, ବିଜୁଳି ସ୍ଥିର ହେଇଯାଇଛି। ଏଠି ମହିଷାସୁରକୁ ଦେଖନ୍ତୁ, ବିକଟାଳ ମୁଖ କରିକିରି ଗର୍ଜନ କରୁଛି ମହିଷାସୁର, ଆଉ ଭଗବତୀ ତ୍ରିଶୂଳ ଭେଦନ କରିଛନ୍ତି। ମା ବାରବାଟୀ ଠାକୁରାଣୀଙ୍କର ଦର୍ଶନ ଆପଣମାନେ କରୁଛନ୍ତି ଗୋଟେ ଏକା ସାଥିରେ ଶ୍ରୀମନ୍ଦିର, ବାରବାଟୀ ଠାକୁରାଣୀ, ଏପଟେ ଆପଣମାନେ ଦୋଳମଣ୍ଡପ ସାହି ଦେଖନ୍ତୁ, ନାରାୟଣୀ ମନ୍ଦିର ପାଖରେ ଦୁର୍ଗା ମାଧବ ଯେଉଁ ମନ୍ଦିରକୁ ବିଜୟ କରନ୍ତି, ସେଇ ମନ୍ଦିର ପାଖାପାଖି ଆସିକିରି ପହଞ୍ଚିଗଲେଣି ଭଗବତୀ ମା ଭଗବତୀ ଏବଂ ମାନେ ଜହ୍ନିଖାଇ ଠାକୁରାଣୀ ଦୋଳମଣ୍ଡପ ସାହିରୁ ଆପଣମାନେ ଦର୍ଶନ କରୁଛନ୍ତି। ଯୁଗେ ଯୁଗେ ମାଙ୍କର ଲୀଳା, ଲୀଳା ଲଗାଇଛୁ ବ୍ରହ୍ମାଣ୍ଡେ ଲୀଳାମୟୀ ରୂପିଣୀ, ନୀଳାଦ୍ରିନାଥଙ୍କ ଦର୍ଶନ ପାଇଁ ରହିଛୁ ଜାଣି। ଇଏ ସବୁ ଲୀଳା କ'ଣ ପାଇଁ? ନୀଳାଦ୍ରିନାଥଙ୍କର ଦର୍ଶନ ପାଇଁ। ଇଏ ସବୁ ଲୀଳା ନୀଳାଦ୍ରିନାଥଙ୍କର ଦର୍ଶନ ପାଇଁ। ଭଗବତୀ ମାନେ ଦୈତ୍ୟମାନେ ଦେଖନ୍ତୁ, ମହିଷାସୁରକୁ ଏଠି ଦର୍ଶନ କରନ୍ତୁ। କଂସ ଯେତେବେଳେ ମାରିଲା ବିଜୁଳି କନ୍ୟାକୁ, ଦେବୀ ଦୁର୍ଗା କ'ଣ କଲେ? ଖସିଗଲେ, ଖସିଗଲେ, ଆକାଶକୁ ଚାଲିଗଲେ। ଆଉ ସେହିପରି ସେଇ ଦୃଶ୍ୟ ଆପଣମାନେ ଦେଖନ୍ତୁ। ଏଠି ଗୋଟେ ଆନନ୍ଦମୟ ପରିବେଶ ହେଇଗଲାଣି। ଦୋଳମଣ୍ଡପ ସାହିର ଆପଣମାନେ ଦୃଶ୍ୟକୁ ଦେଖୁଛନ୍ତି। ଜହ୍ନିଖାଇ ଠାକୁରାଣୀ କେମିତି ବୁଲୁଛନ୍ତି, ମା କେତେବେଳେ ବାଁକୁ ବୁଲି ଯାଉଛନ୍ତି, କେତେବେଳେ ଡାହାଣକୁ ଦକ୍ଷିଣକୁ ବୁଲି ଯାଉଛନ୍ତି ଭଗବତୀ। ଏପଟେ ବାରବାଟୀ ଠାକୁରାଣୀ ସ୍ଥିର ହେଇକିରି ମା ଆସୁଛନ୍ତି, ଆସୁଛନ୍ତି। ହରି ହରି ବୋଲ। ୟା ଆନନ୍ଦକର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଭଗବତୀ ଆପଣମାନଙ୍କର ମଙ୍ଗଳ କରନ୍ତୁ। ସಂ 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 ଶବ୍ଦ ରୂପ ଶିବ ଶିବା ମୋହିନୀ ଶଙ୍କରୀ ସର୍ବଦାତ୍ରୀ ସଂ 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 ଶ୍ୱେତ ରୂପା ଶୃକଶତ ଭୁବନା ନନ୍ଦ ସନ୍ଦୋହ ମୂର୍ତ୍ତି ସಂ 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 ସନ୍ତାନଦାତ୍ରୀ ସକଳ ଗୁଣମୟୀ ସୃଷ୍ଟି ସ୍ଥିତ୍ୟନ୍ତ କୀର୍ତ୍ତି ହಂ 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 ହିନ୍ ହିଂସାଧିରୂଢ଼ା ହରବର ଲଳନା ହନ୍ତ ପାରାତ୍ରି ତାପାନ ହନ୍ତ ପାରାତ୍ରି ତାପାନ। ଏପଟେ ଦୋଳମଣ୍ଡପ ସାହି ଦେଖନ୍ତୁ, ଶ୍ୟାମାକାଳୀଙ୍କର ମନ୍ଦିର, ଶ୍ୟାମାକାଳୀଙ୍କର ମନ୍ଦିର ନିକଟରେ ଆସିକିରି ମା ଠାକୁରାଣୀ ପହଞ୍ଚିଲେଣି। ଏବଂ କାହିଁକି ଏମିତି ଆସୁଛନ୍ତି?
ଭଗବତୀ ଉତ୍ତରମୁଖା ହେଇକିରି କାହିଁକି ଆସୁଛନ୍ତି? ସିଧା ବୁଲିକିରି କାହିଁକି ମା ଆସୁନାହାନ୍ତି? ଦାଢ଼େଇକିରି କାହିଁକି ଆସୁଛନ୍ତି? କାରଣ ମାର୍ଗ ଟିକେ ଏତେ ପ୍ରଶସ୍ତ ନୁହଁ। ଯଦ୍ୟପି ଏତେ ପ୍ରଶସ୍ତ, ମାନେ ମାର୍ଗ ଯଦ୍ୟପି ପ୍ରଶସ୍ତ ଅଛି, ତଥାପି ଯେଉଁ ବିଦ୍ୟୁତ ତାର ରହିଛି ସବୁକୁ ଦେଖି ଚାହିଁକିରି, ସବୁଆଡ଼ିକି ଦେଖି ଚାହିଁକିରି ଅତି ଜାଗ୍ରତର ସହିତ ସାବଧାନତା ପୂର୍ବକ ମାଙ୍କୁ ଆଣିବାକୁ ପଡ଼ିବ। ଦେଖନ୍ତୁ, ବାଜା ବାଜିଲାଣି, ବାଜା ଶବ୍ଦ ଶୁଭିଲାଣି, ହରିବୋଲ ଶବ୍ଦ ଶୁଭିଲାଣି, ହୁଳହୁଳି ଶବ୍ଦ ଶୁଭିଲାଣି। ଏପଟେ ଭଗବତୀ ଦର୍ଶନ କରୁଛନ୍ତି ଆପଣମାନେ ବାରବାଟୀ ଠାକୁରାଣୀଙ୍କର। ବାରବାଟୀ ଠାକୁରାଣୀ ଆସିକିରି ପହଞ୍ଚିଲେଣି। ବଡ଼ ଭଉଣୀ ଆସିକିରି ମନ୍ଦିର ପାଖରେ ହେଲେଣି, ସେପଟେ ସାନ ଭଉଣୀ ମଧ୍ୟ ଆସିକିରି ଦୋଳମଣ୍ଡପ ସାହି ପ୍ରାୟଃ ମନ୍ଦିର ପାଖାପାଖି ହେଇଗଲେଣି ଠାକୁରାଣୀ। ଯେତେବେଳେ ବଡ଼ ଭଉଣୀ ଏପଟୁ ଯିବେ, ସେପଟୁ ସାନ ଭଉଣୀ ଆସୁଥିବେ, ଦି ମୁହଁ ଏକାଠି ପଡ଼ିଯିବ, ଦି ଭଉଣୀ ଦି ଜଣଙ୍କୁ ଚାହିଁକିରି ହସାହସି ଟିକେ ହେଇଯିବେ, ଆଉ ନୀଳଚକ୍ରକୁ ଚାହିଁକିରି ବସିବେ। ରାତ୍ର ସମୟରେ ମହାଦୀପ ଦର୍ଶନ କରିବେ। ମହାଦୀପ ଦର୍ଶନ କଲା ପରେ ତାପରେ ଗୋସାଣୀମାନଙ୍କର ଭସାଣି ଯାତ୍ରା ଆରମ୍ଭ ହେବ। ଗୋସାଣୀମାନଙ୍କର ଭସାଣି ଯାତ୍ରା ଆରମ୍ଭ ହେବ। ପ୍ରଣାମ କରିଦିଅନ୍ତୁ। କ୍ଷଂ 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 କ୍ଷାନ୍ତି ରୂପା ଖମ ଖମ ବଚନା ଖର୍ବ ଗର୍ବାପହାରିଂ ଅଂ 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 ଆଦିରୂପାଂ ଅନିଳ ରୂପଧରାଂ ଆଶ୍ରୟା ଶୋଭବಂ ଚ ଆଶ୍ରୟା ଶୋଭବಂ ଚ ଉಂ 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 ଉଗ୍ରତାରା ଉପଭୋଗ କରା ପାତୁ ମାଂ ଦେବୀ ଦୁର୍ଗେ, ପାତୁ ମାଂ ଦେବୀ ଦୁର୍ଗେ। ଏଠି ବାରବାଟୀଙ୍କର ତ୍ରିଶୂଳ ଦେଖନ୍ତୁ, ତ୍ରିଶୂଳ ମାନେ ହସ୍ତ ତ୍ରିଶୂଳ, ତ୍ରିଶୂଳ ଶୂନ୍ୟ। ଯେତେବେଳେ ମା ଆସିକିରି ବସିବେ ତ୍ରିଶୂଳ ଲାଗିବ, ତାଙ୍କର ମେଢ଼ ଲାଗିବ। ଏଇଠି ଗୋଟେ ସୂଚନା ଆମେ ଦେବୁ ଆପଣମାନଙ୍କୁ। ଆଜିର ବିଶେଷ କାର୍ଯ୍ୟକ୍ରମ, ଆଜି ପବିତ୍ର ପାପାଙ୍କୁଶ ଏକାଦଶୀ। ଏହି ଅବସରରେ ଆପଣମାନେ ଏକାଦଶୀ ମହାଦୀପ ଦର୍ଶନ କରିବେ। ଆଜି ରାତ୍ର ସମୟରେ ଶ୍ରୀମନ୍ଦିରର ଚୂଡ଼ାଦେଶରୁ କେବଳ ଜୟ ଜଗନ୍ନାଥ ଟିଭିରେ ତ ଗୋସାଣୀ ପଟୁଆର ଏ ଶୋଭାଯାତ୍ରାକୁ ଆପଣମାନେ ଦର୍ଶନ କରୁଛନ୍ତି। ବର୍ତ୍ତମାନ ଦୋଳମଣ୍ଡପ ସାହି ଦେଖନ୍ତୁ, ଦୋଳମଣ୍ଡପ ସାହିର ଆପଣ ମାନେ ଜହ୍ନିଖାଇ ଠାକୁରାଣୀଙ୍କର ଦର୍ଶନ କରୁଛନ୍ତି। ଏପଟେ ବାରବାଟୀ ଠାକୁରାଣୀଙ୍କର ଦର୍ଶନ। ବାରବାଟୀ ଠାକୁରାଣୀ ବର୍ତ୍ତମାନ ଦେଖନ୍ତୁ ମନ୍ଦିର, ସେଇ ଶ୍ରୀମନ୍ଦିର ପାଖାପାଖି ଦେଇକିରି ବେଢ଼ା ଦେଇକିରି ଆସୁଛନ୍ତି। ବାହାର ଶ୍ରୀମନ୍ଦିର ଚାରିପଟେ ମା ଆସିବେ, ସେଇ ମାର୍ଗ ଦେଇକିରି ଆସି ବର୍ତ୍ତମାନ ଦକ୍ଷିଣ ଦ୍ୱାର ହେଲେଣି। ମା ଦକ୍ଷିଣ ଦ୍ୱାର ପହଞ୍ଚିଗଲେଣି। ଭଗବତୀ ଦେଖନ୍ତୁ ମାଙ୍କର ଅପୂର୍ବ ଦର୍ଶନ କରୁଛନ୍ତି। ଗୋସାଣୀ ପଟୁଆରକୁ ଶୋଭାଯାତ୍ରାକୁ ଆପଣମାନେ ଦର୍ଶନ କରି ମାଙ୍କୁ ପ୍ରଣାମ କରନ୍ତୁ। ହେ ମା ଭଗବତୀ, ହମ୍ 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 ହେମ ବର୍ଣ୍ଣା। ମାଙ୍କର ବର୍ଣ୍ଣ ଏଠି କେମିତି ନା ହେମ ବର୍ଣ୍ଣା, ମାନେ ସୁବର୍ଣ୍ଣର ବର୍ଣ୍ଣ ଯେମିତି। ହରଣୀ ବଳୟନା ହର୍ଯ୍ୟବାସୀ ବନିତାଂ କ୍ଷଂ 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 କ୍ଷନ୍ତି ରୂପା ଖମ ଖମ ବଚନା ଖର୍ବ ଗର୍ବାପହାରିଂ। ମା ଭଗବତୀ ଆସିକିରି ଉପସ୍ଥିତ ହେଲେଣି, ଠାକୁରାଣୀ ଉପସ୍ଥିତ ହେଇଗଲେଣି ଏବଂ ହାତରେ କ'ଣ କ'ଣ ଅସ୍ତ୍ରଶସ୍ତ୍ର ଧରିଛନ୍ତି, କ'ଣ କ'ଣ ଅସ୍ତ୍ରଶସ୍ତ୍ର ମା ଧରିଛନ୍ତି, ସବୁ ଦେବତାଙ୍କର ତେଜପୁଞ୍ଜ ଦ୍ୱାରା ପ୍ରକଟ ହେଇଗଲେ ଠାକୁରାଣୀ। ତାପରେ ମାନେ ମହିଷାସୁରର ଦୁଃଖକୁ ଦେଖିକିରି, ମାନେ ମହିଷାସୁର ଏତେ ଦୁଃଖ ଦେଇଛି ଜଗତକୁ, ମାନେ ସେଇ ମହିଷାସୁର ଯେତେ ଦୁଃଖ ଦେଇଥିଲା, ମାନେ ସେଇ ମହିଷାସୁର ଦ୍ୱାରା ଦୁଃଖିତ ହେଇଥିବା ଦେବତାମାନେ ବହୁ ପ୍ରସନ୍ନ ହେଇଗଲେ ମାଙ୍କୁ ଦେଖିକିରି। ସେମିତି ସେହିପରି ଯେତେବେଳେ ସବୁ ଭକ୍ତମାନେ ମାଙ୍କର ରୂପକୁ ଦେଖି ଦେଉଛନ୍ତି, ଭଗବତୀଙ୍କର ସ୍ୱରୂପକୁ ଦେଖି ଦେଉଛନ୍ତି, ଆହା ଗୋଟେ ଆନନ୍ଦ ଲାଗୁନି? ଯେତେବେଳେ ମହିଷାସୁର ଦୁଃଖ ଦେଉଥିଲା, କଷ୍ଟ ଦେଉଥିଲା, ସେତେବେଳେ ଦେବତାମାନେ ଦୁଃଖରେ ଥିଲେ ଏବଂ ମାଙ୍କର ଏ ରୂପକୁ ଦେଖିକିରି ଦେବତାମାନେ ଖୁସି ହେଇଗଲେ, ଦେବତାମାନେ ଆନନ୍ଦିତ ହେଇଗଲେ। ସେମିତି ଏଇ ରୂପକୁ ଦେଖିକିରି ଭାରି ଆନନ୍ଦ ଲାଗୁଛି। ଶଙ୍ଖಂ ଚ ବରୁଣ ଶକ୍ତି ଦଦୌ ତସ୍ୟୈ ହୁତାଶନଃ ମାରୁତୋ ଦତ୍ତବାଂଶ୍ଚାପଂ ବାଣପୂର୍ଣ୍ଣେ ତଥେ ସୁଧି। ଯେଉଁ ଆୟୁଧ କଥା ଆମେ କହୁଥିଲେ, ସେ ଆୟୁଧ, ସମସ୍ତ ଆୟୁଧ ବିଭିନ୍ନ ଦେବାଦେବୀମାନେ ମାଙ୍କୁ ଦେଇଥିଲେ ଏବଂ ସେଇ ସମସ୍ତ ଆୟୁଧରେ ସୁସଜ୍ଜିତା ହେଇକିରି ଭଗବତୀ ମା ଠାକୁରାଣୀ ଆସିକିରି ଦେଖନ୍ତୁ ବର୍ତ୍ତମାନ ମା କୋଉଠି ହେଲେ। ହରି ହରି ବୋଲ ମା, ହରି ହରି ବୋଲ। ବର୍ତ୍ତମାନ ଠାକୁରାଣୀ ଜହ୍ନିଖାଇ ଠାକୁରାଣୀ ଭିତରଚ୍ଛ ମହାପାତ୍ର ମହାଭାଗଙ୍କର ସ୍ୱବାସଭବନର ସମ୍ମୁଖରେ ଅଛନ୍ତି। ଆପଣମାନେ ଦେଖୁଛନ୍ତି, ଦେଖନ୍ତୁ ମା ବୁଲିଲେ, ଚାହିଁଥିଲେ ତାଙ୍କରି ମହାଭାଗଙ୍କର ବାସଭବନକୁ ଭଗବତୀ ଚାହିଁକିରି ରହିଥିଲେ ଏବଂ ମା ବୁଲିଲେ। ବର୍ତ୍ତମାନ ଆସିବେ, ପାଖାପାଖି ହେଇଗଲେଣି ମା। ସେ ଧ୍ୱନି, ଘଣ୍ଟ ଧ୍ୱନି, ସେ ବାଜାର ଧ୍ୱନି, ସେମାନେ ଅପୂର୍ବ ଶବ୍ଦ ଗୋଟିଏ କର୍ଣ୍ଣରେ ଗୁଞ୍ଜାୟମାନ ହେଉଛି। ମା ଆସିକିରି ପହଞ୍ଚିଗଲେଣି ସିଂହଦ୍ୱାର ପାଖାପାଖି। କେତେବେଳେ ବାମକୁ ବୁଲି ଯାଉଛନ୍ତି, କେତେବେଳେ ଡାହାଣକୁ ବୁଲି ଯାଉଛନ୍ତି ଠାକୁରାଣୀ। ବଜ୍ରମିନ୍ଦ୍ର ସମୁତ୍ପାଦ୍ୟ କୁଳିସାଦ ମରାଧିପ ଦଦୌ ତସ୍ୟୈ ସହସ୍ରାକ୍ଷୁ ଘଣ୍ଟା ମୈରାବତାତ ଗଜାତ। କେତେ ମାନେ ଦେବତାମାନେ ବିଭିନ୍ନ ଅସ୍ତ୍ରଶସ୍ତ୍ର ଭଗବତୀଙ୍କୁ ଦେଇଥିଲେ, ବିଭିନ୍ନ ଅସ୍ତ୍ରଶସ୍ତ୍ର ଭଗବତୀଙ୍କୁ ଦେଇଥିଲେ। ଏବଂ ଦେଖନ୍ତୁ ଭଗବତୀ ଏପଟେ ଗୋଟେ ଭାଲୁଟିଏ ଦେଖନ୍ତୁ, ଇଏ ଗୋଟେ ଆକର୍ଷଣ, ଇଏ ଗୋଟେ ଆକର୍ଷଣ, ଆଉ ଭାରି ଆନନ୍ଦ ଲାଗେ। ଇଏ ପରିବେଶ, ଇଏ ବାତାବରଣ, ଇଏ ପଟୁଆର, ଇଏ ଶୋଭାଯାତ୍ରା ଭିତରକୁ ଆପଣ ଯିବେ, ଗୋଟେ ଆନନ୍ଦ ଲାଗିବ। କର୍ଣ୍ଣରେ ପଡ଼ୁଥିବ ବିବିଧ ବାଦ୍ୟର ସେ ଧ୍ୱନି ଏବଂ ଆନନ୍ଦ ଲାଗୁଥିବ। କ'ଣ ମାଆଙ୍କୁ ଦେଖିକିରି ଭାରି ଆନନ୍ଦ ଲାଗେ। ଏଠି ଦେଖନ୍ତୁ, ଭାଲୁ କେମିତି କରମର୍ଦ୍ଦନ କରୁଛି, ମାନେ ହ୍ୟାଣ୍ଡ ସେକ୍ କରୁଛି। ଛୋଟ ପିଲାମାନଙ୍କୁ ଦେଖନ୍ତୁ, କୌତୁକ କରୁଛନ୍ତି। ତା ସହିତ ବଣ ମଣିଷ, ଆମେ ଭାଲୁ ବୋଲି କହୁଛେ, କିଏ ବଣ ମଣିଷ, କିଏ ଭାଲୁ କହନ୍ତି, କିଏ ବଣ ମଣିଷ କହନ୍ତି। ଇଏ ଗୋଟେ ଆକର୍ଷଣ, ଇଏ ଗୋଟେ ସୁନ୍ଦର ଆକର୍ଷଣ ଏବଂ ଶୋଭାଯାତ୍ରାର ଶୋଭାକୁ ଆହୁରି ବର୍ଦ୍ଧନ କରୁଛି, ଆହୁରି କୌତୁକପୂର୍ଣ୍ଣ କରିଦେଉଛି ଇଏ ମାନେ ବଣ ମଣିଷ। ଅତି ସୁନ୍ଦର ଭାବରେ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି ଗୋସାଣୀ ପଟୁଆରକୁ, ଗୋସାଣୀ ଶୋଭାଯାତ୍ରାକୁ। ଏବେ ପରବର୍ତ୍ତୀ ଧାରା ବିବରଣୀ ପ୍ରଦାନ କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ପଣ୍ଡିତ ପ୍ରବର ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହାଭାଗ। ଆସନ୍ତୁ, ତାଙ୍କର ମୁଖାରବିନ୍ଦରୁ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ମା ଦୁର୍ଗା।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଭବାନୀ। ଧନ୍ୟବାଦ।